अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ସମସ୍ତେ, ଶାନ୍ତ ହୁଅନ୍ତୁ। ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୋ ନାତୁଣୀ ଖୁସିର ବାହାଘର ଫେଣୀ ସହିତ ଏବେ ଏଇଠି ଭାଙ୍ଗିଦେଲି। ଆଉ ଏବେ ଏଇ ବେଦୀରେ ଏଇ ମୁହୂର୍ତ୍ତରେ ମୁଁ ମୋ ନାତୁଣୀ ଖୁସିର ବାହାଘର ରଜତ ସାଙ୍ଗରେ କରିବା ପାଇଁ ନିଷ୍ପତ୍ତି ନେଲି। ରଜତ, ଆମର ବିପଦ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ ତୁ ତ ନିଜ ଆଡ଼ୁ ରାଜି ହେଇଥିବାରୁ ସାରା ଜୀବନ ପାଇଁ ମୁଁ ତୋ ପାଖରେ ଋଣୀ ହେଇ ରହିଗଲି। ମୁଁ ତୋତେ ଏବେ ହାତ ଯୋଡ଼ି ଅନୁରୋଧ କରୁଛି ରଜତ, ମୋ ଖୁସିକୁ ବାହା ହେବା ପାଇଁ ତୁ ଏବେ ବର ବେଶ ସାଜି ବେଦୀ ଉପରକୁ ଆସ।
ପ୍ଲିଜ୍ ଅଜା, ସମସ୍ତଙ୍କ ସାମ୍ନାରେ ଆପଣ ଏମିତି ହାତ ଯୋଡ଼ି ମୋତେ ଅପମାନିତ କରନ୍ତୁ ନାହିଁ। ବରଂ ଆପଣଙ୍କ କଥାକୁ ମୁଁ ଆଦେଶ ମାନି ସ୍ୱୀକାର କରିନେଉଛି।
ଖୁସି, ଖୁସି, ଶୁଣ ଖୁସି।
କାନ୍ଦନି ଖୁସି। ବେଳେବେଳେ ମଣିଷଙ୍କ କପାଳ ଏମିତି ବି ଫାଟେ, କେତେବେଳେ କ'ଣ ହୁଏ କିଛି କହି ହୁଏନି। ତୁ ପ୍ଲିଜ୍ କାନ୍ଦନି। ଶୁଣ, ତୁ ବ୍ୟସ୍ତ ହନା, ମୁଁ ଅଜାଙ୍କ ସହିତ କଥା ହେଉଛି। ମାନୁଛି ଫେଣି ବିବାହିତ, ତାଙ୍କ ସହିତ ତୋର ଆଉ ବାହାଘର ହେଇପାରିବନି। ତା ମାନେ ଏଇଆ ନୁହେଁ ଯେ ଅଜା ସାଙ୍ଗେ ସାଙ୍ଗେ ରଜ ସାଙ୍ଗରେ ତୋ ବାହାଘର ଠିକ୍ କରିଦେବେ।
ଏବେ ଆଉ ହାତରେ କିଛି ବି ନାହିଁ ରାନୀ। ଅଜା ସିନା ମୋ ନାଁ ଖୁସି ଦେଇଥିଲେ, ହେଲେ ଏଣିକି ମୋ ଜୀବନ ଖାଲି ଦୁଃଖରେ ଦୁଃଖରେ କଟିବ।
ମୁଁ କହିଲି ନା ମୁଁ ଅଜାଙ୍କ ସାଙ୍ଗରେ କଥା ହେବି ବୋଲି।
କିଛି ବି ଲାଭ ହବନି ରାନୀ। ଅଜା ଥରେ କହିଦେଇଛନ୍ତି ମାନେ ସେ ତାଙ୍କ ନିଷ୍ପତ୍ତି ଆଉ କେବେ ବି ବଦଳେଇବେନି। ଆଉ ତା ଛଡ଼ା ଏବେ ଯାହା ପରିସ୍ଥିତି, ସେମିତିରେ ଅଜାଙ୍କ ନିଷ୍ପତ୍ତିକୁ ମାନିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଖୁସି, ଆରେ, ମୋ ଆଗରେ ତୋ ଆଖିର ଲୁହ ଲୁଚେଇବା କିଛି ଦରକାର ନାହିଁ। ତୋ ମନ ଭିତରେ ଏବେ ଯୋଉ ଝଡ଼ ଉଠୁଥିବ, ତାକୁ ମୁଁ ବୁଝିପାରୁଛି। ହେଲେ ମା, ଏଥିରେ କାହାର କିଛି ବି ଦୋଷ ନାହିଁ। ନା ଫେଣୀର କିଛି ଦୋଷ ଅଛି, ନା ମୋର। ଏ ମା, ଆରେ ମୁଁ ଫେଣୀର ବିରୋଧୀ ନୁହଁ। ମୁଁ ତ ତା ସହିତ ତୋର ବାହାଘର କରିବାର ନିଷ୍ପତ୍ତି ନେଇ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆସିଥିଲି। କିନ୍ତୁ ମାରେ, ତୋ ଭାଗ୍ୟ ତୋତେ ଆଜି ନେଇ ଯୋଉ ମୋଡ଼ରେ ଠିଆ କରିଦେଇଛି, ସେଠି ଆଖିର ଲୁହ ଗଢ଼ିବା ଛଡ଼ା ଆଉ କିଛି ବି କରିହେବନି ରେ ମା, କିଛି ବି କରିହେବନି। ମା, ବାସ୍ତବତା ତ ଏଇଆ ନା, ଫେଣୀ ବିବାହିତ, ତାର ପରିବାର ଅଛି, ଘର ସଂସାର ଅଛି। ସବୁ କଥା ଜଣା ପଡ଼ିଗଲାଣି ଯେତେବେଳେ, ତାକୁ ତ ତା ପରିବାର ପାଖକୁ ଫେରିଯିବାକୁ ହିଁ ପଡ଼ିବ। ଥରେ ଭାବ, ଏବେ ତ ତୋର କିଛି ବି ହେଇନି। ଦରକାର ପଡ଼ିଲେ ଆଜି ନହେଲେ କାଲି ତୁ ତ ନିଜକୁ ବୁଝେଇ ଦେଇପାରିବୁ, ନିଜ ମନକୁ ସମ୍ଭାଳି ନେଇପାରିବୁ। ହେଲେ ଫେଣୀ କ'ଣ କରିବ? ଫେଣୀର ଯୋଉ ଛୁଆ ଏ ପର୍ଯ୍ୟନ୍ତ ଦୁନିଆକୁ ଆସିନି, କାଲି ଜନ୍ମ ହେଲା ପରେ ଯେତେବେଳେ ସେ ଜାଣିବ ତା ବାପ ଥାଇ ବି ସେ ଅନାଥ, ସେତେବେଳେ ସମାଜ ତାକୁ କ'ଣ କହିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।